ସେନା କ୍ୟାମ୍ପରେ ଯବାନଙ୍କ ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜାମ୍ମୁର ଆରଏସପୁରା ସେକ୍ଟରରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଗୁରୁବାର ସକାଳେ ଚିତ୍ତରଞ୍ଜନ ଜାମ୍ମୁ ଆରଏସପୁରା ସେକ୍ଟରର ସେନା କ୍ୟାମ୍ପ ପଡ଼ିଆରେ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ସ୍ଥାନୀୟ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେନା କ୍ୟାମ୍ପ କର୍ତ୍ତୃପକ୍ଷଙ୍କ ତରଫରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇକି ଖବର ଜଣାପଡ଼ିବା ପରେ ତାଙ୍କ ପରିବାର ସମେତ ଖଣ୍ଡରା ଗାଁରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଜୀବନରୁ ଚିତ୍ତରଞ୍ଜନ, ଛାତ୍ର ଜୀବନରୁ ଚିତ୍ତରଞ୍ଜନ ଜଣେ ସୈନିକ ଭାବେ ଦେଶ ସେବା କରିବାକୁ ଇଚ୍ଛା ପ୍ରକାଶ କରି 2016ରେ ଭାରତୀୟ ସେନା ବାହିନୀରେ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀର ପ୍ରଦେଶର ବିଭିନ୍ନ ସମ୍ବେଦନଶୀଳ ସେକ୍ଟରରେ କାର୍ଯ୍ୟ କରନ୍ତି। ବର୍ଷେ ହେଲା ଆରଏସପୁରା ସେକ୍ଟର ସେନା କ୍ୟାମ୍ପରେ କାର୍ଯ୍ୟରତ ଥିଲେ। ସେନା କ୍ୟାମ୍ପରେ ଯବାନଙ୍କ ମୃତ୍ୟୁ। ଗାଁରେ ପହଞ୍ଚିଲା ମୃତଦେହ ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜାମ୍ମୁର ଆରଏସପୁରାରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କର ପୁଅ ଚିତ୍ତରଞ୍ଜନଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ଗୁରୁବାର ସକାଳେ ଚିତ୍ତରଞ୍ଜନ ଜାମ୍ମୁ ଆରଏସପୁରା ସେକ୍ଟର ସେନା କ୍ୟାମ୍ପ ପଡ଼ିଆରେ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ଛାତିରେ ତାଙ୍କର ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ଭୋରୁ ତାଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେନା କ୍ୟାମ୍ପରେ ଯବାନଙ୍କ ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜାମ୍ମୁର ଆରଏସପୁରା ସେକ୍ଟରରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଗୁରୁବାର ସକାଳେ ଚିତ୍ତରଞ୍ଜନ ଜାମ୍ମୁ ଆରଏସପୁରା ସେକ୍ଟରର ସେନା କ୍ୟାମ୍ପ ପଡ଼ିଆରେ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ସ୍ଥାନୀୟ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେନା କ୍ୟାମ୍ପ କର୍ତ୍ତୃପକ୍ଷଙ୍କ ତରଫରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇକି ଖବର ଜଣାପଡ଼ିବା ପରେ ତାଙ୍କ ପରିବାର ସମେତ ଖଣ୍ଡରା ଗାଁରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଜୀବନରୁ ଚିତ୍ତରଞ୍ଜନ, ଛାତ୍ର ଜୀବନରୁ ଚିତ୍ତରଞ୍ଜନ ଜଣେ ସୈନିକ ଭାବେ ଦେଶ ସେବା କରିବାକୁ ଇଚ୍ଛା ପ୍ରକାଶ କରି 2016ରେ ଭାରତୀୟ ସେନା ବାହିନୀରେ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀର ପ୍ରଦେଶର ବିଭିନ୍ନ ସମ୍ବେଦନଶୀଳ ସେକ୍ଟରରେ କାର୍ଯ୍ୟ କରନ୍ତି। ବର୍ଷେ ହେଲା ଆରଏସପୁରା ସେକ୍ଟର ସେନା କ୍ୟାମ୍ପରେ କାର୍ଯ୍ୟରତ ଥିଲେ। ସେନା କ୍ୟାମ୍ପରେ ଯବାନଙ୍କ ମୃତ୍ୟୁ। ଗାଁରେ ପହଞ୍ଚିଲା ମୃତଦେହ ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜାମ୍ମୁର ଆରଏସପୁରାରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କର ପୁଅ ଚିତ୍ତରଞ୍ଜନଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ଏବଂ ଗୁରୁବାର ସକାଳେ ଚିତ୍ତରଞ୍ଜନ ଜାମ୍ମୁ ଆରଏସପୁରା ସେକ୍ଟର ସେନା କ୍ୟାମ୍ପ ପଡ଼ିଆରେ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ଛାତିରେ ତାଙ୍କର ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ଭୋରୁ ତାଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।